ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଜଗନ୍ନାଥାୟ ନମୋ ନମଃ। ମାନ୍ୟବର ଦର୍ଶକ ମଣ୍ଡଳୀ, ଆଜ୍ଞା, ଆଜି ଆମେ ଜାଣିବା ଭାଗବତ। ଭଗବାନ ଉଦ୍ଧବକୁ କହୁଛନ୍ତି, ସେଥିରୁ କିଛି ଅଂଶ ଆମେ ଜାଣିବା। ତେବେ ଯାହାକୁ ଆଜ୍ଞା ହେଉଛି ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ହେଉଛି ପ୍ରମାଣ କରୁଛନ୍ତି। ତେବେ ତା ପୂର୍ବରୁ ଆମେ ଗୋଟିଏ ସେଇ ପ୍ରଭୁଙ୍କର ଭଜନ ଦୁଇ ପଦ ଗାନ କରି ଆମେ ବିଷୟବସ୍ତୁକୁ ଆଗେଇ ନେବା। ଜୟ ଶ୍ରୀକୃଷ୍ଣ। ମନରେ ଚାଲ ଯିବା, ମନରେ ନୀଳକନ୍ଦରକୁ ମନ ଚାଲ, ନୀଳକନ୍ଦରକୁ ମନ ଚାଲ, ମନରେ ଦେଖିବା ଚକା ନୟନ। ପଥେ ପଥେ ନାମ ଧରି ତୁଣ୍ଡେ ଶିବ ସଦା ହରି, ପଥେ ପଥେ ନାମ ଧରି ତୁଣ୍ଡେ ଥିବ ସଦା ହରି, କରିବା ଜଗା ଦର୍ଶନ। ମନରେ ନୀଳକନ୍ଦରକୁ ଚାଲ, ଦେଖିବା ଚକା ନୟନ, ମନ ଦେଖିବା ଚକା ନୟନ, ମନ ଦେଖିବା ଚକା ନୟନ। ଜୟ ଜୟ ରାଧା ରମଣ, ହେ ପ୍ରଭୁ ଜଗମୋହନ। ଜୟ ଜୟ ରାଧା ରମଣ, ହେ ପ୍ରଭୁ ଜଗମୋହନ। ଭକତ ହୁଅନ୍ତି ଭାଇ, ଭକତ ହୁଅନ୍ତି ଭାଇ, କରିବାକୁ ଦର୍ଶନ, କରିବାକୁ ଦର୍ଶନ। ମନରେ ନୀଳକନ୍ଦରକୁ ମନ ଚାଲ, ଦେଖିବା ଚକା ନୟନ, ଦେଖିବା ଚକା ନୟନ, ମନରେ ଦେଖିବା ଚକା ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଭାଗବତ କଥାକୁ ଆସନ୍ତୁ ଶ୍ରବଣ କରି ଏ ଜୀବକୁ, ଶରୀରକୁ ପବିତ୍ର କରି ଏ ଜୀବକୁ ଆଜ୍ଞା ପରିତ୍ରାଣ କରିବା, ମୁକ୍ତି ଦେବା। ଆଜ୍ଞା, ଭାଗବତରେ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, କ'ଣ କହୁଛନ୍ତି? ନରୋଦୟତି ମାଂ ଯୋଗରେ ସାଂଖ୍ୟ ଧର୍ମ ଏବ ଚ ନ ସୁଦାୟସ୍ତସ୍ତାଗ୍ୟୋ ନେଷ୍ଟା ପୂର୍ତ୍ତି ନ ଦକ୍ଷିଣା ବ୍ରତାନି ଯଜ୍ଞଶ୍ଚନ୍ଦାସି ତୀର୍ଥାନି ନିୟମାଯମଃ ଯଥାବରୁଦ୍ଧି ସତ୍ସଙ୍ଗ ସର୍ବସଙ୍ଗାପୋଇମାମ୍। ୟାକୁ ଆଜ୍ଞା ଅର୍ଥ କରିବା, ଶ୍ରୀ ଭଗବାନ କହୁଛନ୍ତି, ଉଦ୍ଧବ, ମୁଁ ଯୋଗ, ମୁଁ ସାଂଖ୍ୟ, ମୁଁ ଧର୍ମପାଳକ, ମୁଁ ସ୍ୱାଧ୍ୟାୟ, ମୁଁ ତପସ୍ୟା, ମୁଁ ତ୍ୟାଗ, ଇଷ୍ଟପୂର୍ତ୍ତି, ଦକ୍ଷିଣା, ବ୍ରତ, ଯଜ୍ଞ, ବେଦ, ତୀର୍ଥ ନିୟମ ଓ ଯମାଦିର ବଶୀଭୂତ ହୁଏ ନାହିଁ। ଆଉ କେଉଁଠି ପ୍ରଭୁ ବଶୀଭୂତ ହୁଅନ୍ତି? କେବଳ ସତ୍ସଙ୍ଗରେ ବଶୀଭୂତ ହୁଏ। ଆଜ୍ଞା, ଏ କଥା ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି। ଆଜ୍ଞା, ଏ ଜୀବନଟା ହେଉଛି ମାତ୍ର କ୍ଷଣ ମାତ୍ର, ପଦ୍ମପତ୍ରରେ ପଡ଼ିଥିବା ଜଳ ପରି କ୍ଷଣସ୍ଥାୟୀ, କେତେବେଳେ ଚାଲିଯିବ କହି ହୁଏ ନାହିଁ। ତେବେ ସତ୍ସଙ୍ଗ ରୂପୀ ନାବରେ ବସିଲେ ଜୀବ ଅକ୍ଳେଶରେ ଭବମାୟା ସଂସାରରୁ ପାର ହୋଇଯିବ ଓ ମୁଁ ନାଉରୀ ହୋଇ ସେଇ ନାବକୁ ଚଳାଇନିଏ।
କେତେ ସୁନ୍ଦର ଉପସ୍ଥାପନା ଆଜ୍ଞା ଦେଖନ୍ତୁ। ତେବେ ଏ କଥାକୁ ପ୍ରମାଣ ଦେଉଛନ୍ତି, କଲମ କଲେ ଆମର ଗୋସ୍ୱାମୀ ସନ୍ଥ ତୁଳସୀ ଦାସ। ପୁଣି କ'ଣ କଲମ କଲେ ଆଜ୍ଞା? ନଳିନୀ ଦଳଗତ କଳମତୀତରତଂ ତଦବତ ଜୀବନମତିଶୟ ଚପଳଂ କ୍ଷଣମତି ସଜନା ସଙ୍ଗତିରିକା ଭବତି ଭବର୍ଣ୍ଣେବେ ଚରଣେ ନୌକା। ସନ୍ଥର କାହା ପ୍ରତି ଆଜ୍ଞା ଶତ୍ରୁତା କି ମିତ୍ରତା ନଥାଏ। ଆଉ ସାଧୁ ସଙ୍ଗ ପବିତ୍ର ଓ ସୁଗନ୍ଧଦାୟକ। ସାଧୁ ସମସ୍ତଙ୍କ ପାଇଁ ପବିତ୍ର ଓ ସ୍ୱଚ୍ଛ। ବନ୍ଦ ସନ୍ତ ସମାନ ତତହିତ ଅନହିତ ନହିଁ କୋଇ। ଅଞ୍ଜଳିଗତ ଶୁଭ ଜିମି ସମ ସୁଗନ୍ଧ କରଜୋଇ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଉପସ୍ଥାପନା ଗୋସ୍ୱାମୀ ତୁଳସୀ ଦାସ ଆମର ଆଜ୍ଞା ପ୍ରମାଣ କରୁଛନ୍ତି। ସନ୍ଥ ତୁଳସୀ ଦାସ ସଦ୍ଭାବ ସହିତ ଖଳ ବନ୍ଦନା କରିଛନ୍ତି। ଅର୍ଥ, କୌଣସି କାମ ନଥାଇ ଯିଏ ଭଲ କର୍ମକୁ ଖରାପ କରେ, ତାକୁ ଖଳ କହନ୍ତି। ଆଜ୍ଞା, ଏଇଭଳି ଲୋକକୁ ଏ ସମାଜରେ ଦେଖନ୍ତୁ ଆଜ୍ଞା, ଏଇ ସମାଜରେ 100ରୁ ଆଜ୍ଞା 70% ଅଛନ୍ତି। ଆଉ ଯେଉଁ 30% ରହିଲେ, କେବଳ ଏଇମାନଙ୍କ ପାଇଁ ଆଜ୍ଞା ଧର୍ମ ଅଛି। ଖଳ ଲୋକ ଅନ୍ୟର କ୍ଷତି କରିବା ତା ପାଇଁ କେତେ କ୍ଷତି ସେ ବୁଝିପାରେ ନା। ସେ ସଦା ସର୍ବଦା ଚିନ୍ତା କରି ମୋର ବହୁତ ଲାଭ ମିଳୁଛି। କିନ୍ତୁ ଧର୍ମ କାମକୁ ନଷ୍ଟ କରିବା ଆଉ ଝିଅ ପୁଅ ବାହାଘର ଭାଙ୍ଗିବା, ଅନ୍ୟ ପରିବାର ଭିତରେ ପଶି ପ୍ରିୟତାର ପାତ୍ର ହୋଇ ସେ ପରିବାରକୁ ନଷ୍ଟ କରିବା ତାର ହେଉଛି କାମ। ତେବେ ସେ ଏହି ଧର୍ମ ନୌକାରେ ଯାତ୍ରୀ ହୋଇପାରେ ନା। ଅନେକ ଦୁଃଖ ତାକୁ ଈଶ୍ୱର ଦିଅନ୍ତି। ଆଜ୍ଞା ଦେଖନ୍ତୁ, ଆମର ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଗୋଟିଏ ଉଦାହରଣ କଥା ବସ୍ତୁ ଶ୍ରବଣ କରନ୍ତୁ। ଆମ ଜୀବନ ପାଇଁ ଆଲୋକର ପଥ। ରାହୁ ଅରଣ୍ୟ, ରାହୁ ହିରଣ୍ୟ କଶ୍ୟପର କନ୍ୟା ସିଂକାର ପୁତ୍ର। ତେବେ ହଜାର ଆଖିରେ ଖଳ ଅନ୍ୟର ଦୋଷକୁ ଦେଖେ। ଖଳର ମନ ହିତ ରୂପୀ ଘୃତରେ ମହୁମାଛି ପରି ବସେ। ଆଉ ଖଳର ତେଜ ଠିକ୍ ଅଗ୍ନି ପରି, କ୍ରୋଧ ମହିଷାସୁର ପରି। ତେବେ ପାପ ଓ ଅବକାରୀ ଧନ କୁବେର ପରି ଆଜ୍ଞା ବଢ଼େ, କିନ୍ତୁ ବଳ ଓ ବୈଭବ ପାଇଁ ଖଳର ତେଜ ବଢ଼ିଯାଏ। ଆଜ୍ଞା, ଜଣେ ଖଳ ଲୋକ ପାଖରେ ଯଦି ଧନ ନଥାଏ, ସେ ସମସ୍ତଙ୍କୁ, ଜଣେ ଖଳ ଲୋକ ପାଖରେ ଯଦି ଆଜ୍ଞା ଧନ ଥାଏ, ସେ ସମସ୍ତଙ୍କୁ ତାର ବଳିଆନ ତେଜରେ ବାନ୍ଧି ଦିଏ। କିନ୍ତୁ ଭଲ ଲୋକମାନେ ଜାଣିପାରନ୍ତି ନାହିଁ। ସେମାନେ ସେଇ ଖଳ ପ୍ରସଙ୍ଗରେ ଫସିଯାଆନ୍ତି। କେତୁର ଉଦୟରେ ସଂସାରରେ ବହୁ ଅଶୁଭ ହୁଏ। ଖଳର ଉଦୟରେ କେତୁ ପରି ହାନିକାରକ, କୁମ୍ଭକର୍ଣ୍ଣ କେତୁକାରକ, କେତୁ ପରି ହାନିକାରକ। ତେବେ କୁମ୍ଭକର୍ଣ୍ଣ 6 ମାସେ ଜାଗ୍ରତ ହୋଇ ଦିନେ ଶୋଇବାର ବର ମାଗିଥିଲା ଏବଂ ମାଗିବ ବୋଲି ଚିନ୍ତା କରିଥିଲା। ବ୍ରହ୍ମା କ'ଣ କଲେ? ମା ସରସ୍ୱତୀଙ୍କୁ ପଠାଇ ତାର ବୁଦ୍ଧି ପରିବର୍ତ୍ତନ କରିଦେବାରୁ ସେ ବର ମାଗିବା ବେଳକୁ 6 ମାସ ଶୋଇବାର ବର ମାଗିଲା। ଯଦି ଏହା ନ ହୋଇଥାନ୍ତା, ତେବେ ସାରା ସଂସାର ନଷ୍ଟ ହୋଇଯାଇଥାନ୍ତା। ସନ୍ଥ ପରର ଉପକାର ପାଇଁ ଶରୀର ତ୍ୟାଗ କରେ, ଯେପରି ଜଟାୟୁ ରାମ କାର୍ଯ୍ୟରେ ଶରୀର ତ୍ୟାଗ କରିଥିଲେ। ଆକାଶରୁ ଯେପରି କୁଆପଥର ଖସି ବହୁ ଫସଲ ନଷ୍ଟ କରି ସର୍ବଶେଷରେ ଆଜ୍ଞା ସିଏ ନିଜେ ବି ନଷ୍ଟ ହୋଇଯାଏ, ସେଇଭଳି ଖଳ ଲୋକମାନଙ୍କର ପ୍ରକୃତି ଅନ୍ୟର ନଷ୍ଟ କରି ନିଜେ ସର୍ବଶେଷରେ ନଷ୍ଟ ହେବା ସହିତ ତାର ପରିବାରକୁ ମଧ୍ୟ ନଷ୍ଟ କରିଦେଇଥାଏ। ଆଉ ଶେଷନାଗ ପରି ଖଳ ହଜାର ମୁଖରେ ପରଦୋଷକୁ ସେ କ'ଣ କରେ? ବର୍ଣ୍ଣନା କରିଚାଲେ ସଦା ସର୍ବଦା। ତେବେ ହେ ସର୍ଜନ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ରାଜା ପୃଥୁ ପରି ଖଳ ହଜାର କାନରେ ପରଦୋଷକୁ ଶ୍ରବଣ କରେ।
ଇନ୍ଦ୍ର ସୋମରସ ପାନ କରେ ଆଉ ଖଳ ମଦ୍ୟପାନ କରେ। ବଚନ ବଜ୍ର ସେଇ ସଦା ପ୍ୟାରା, ସହସ୍ର ନୟନ ପର ଦୋଷା ପ୍ୟାରା। ଆଜ୍ଞା, ଖଳର ବଚନ ଅତି କଠୋର, ବଜ୍ର ପରି କଠୋର ବଚନ ପ୍ରୟୋଗ କରି ସେ ଅନ୍ୟର ମନରେ ଅନେକ କଷ୍ଟ ଦେଇଥାଏ। ତେଣୁ ହେ ପଣ୍ଡିତ ମଣ୍ଡଳୀ, ଖଳକୁ ନାଗରାଜା ଶେଷ ପୃଥୁ ରାଜା ଇନ୍ଦ୍ରଙ୍କ ସହିତ ତୁଳନା କରାଯାଇଛି। ଶେଷ ପାତାଳର ରାଜା ପୃଥୁ ଆଉ ପୃଥିବୀର ବା ମର୍ତ୍ତ୍ୟରେ ରଜା ଓ ଇନ୍ଦ୍ର ସ୍ୱର୍ଗର ରଜା। ଉଦାସୀନ ଶତ୍ରୁ ଓ ମିତ୍ରର ହିତ ଶୁଣି ତା ହୃଦୟରେ ଈର୍ଷା ସୃଷ୍ଟି ହୁଏ। ଆଜ୍ଞା, ବୟସ ପଲିୟହି ଅତି ଅନୁରାଗା, ନୋହି ନିରାମିଷ କବହୁଁ କେ ଜାଗା। ପୁଣି ଆଜ୍ଞା, ସନ୍ଥ ତୁଳସୀ ଦାସ ଗୋଟିଏ ପଦ କଲମ କଲେ। କାହିଁକି? ଆର ଅର୍ଥ ନା, କାଳକୁ ବଡ଼ ଅନୁରାଗରେ ପାଳିଲେ ସେ କ'ଣ ନିରାମିଷ ହବ କି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଗୋପାଳ ନରୋତ୍ତମ ଆପଣମାନଙ୍କୁ ଭେଟି ଦେଉଛି ଶୁଭ ସନ୍ଧ୍ୟାର ଯେ ଖଳ ପ୍ରକୃତି ଲୋକମାନଙ୍କର ଏ ସଂସାରରେ କିଭଳି ଭାବେ ସ୍ଥାନ ଥାଏ ଆଉ ସେମାନେ କିଭଳି ଭାବେ ନଷ୍ଟ ହୁଏ। ପ୍ରଣାମ।